ମୃତ୍ୟୁଦଣ୍ଡାଦେଶରୁ ଫେରି ପାଇଲେ ଜୀବନ। କତାରରେ ମୃତ୍ୟୁଦଣ୍ଡାଦେଶ ପାଇଥିବା 8 ଭାରତୀୟ ନୌସେନା ଅଧିକାରୀ ମୁକ୍ତ। ସମସ୍ତଙ୍କୁ ମୁକ୍ତ କରିଛି କତାର କୋର୍ଟ। ଘରକୁ ବାହୁଡ଼ିଛନ୍ତି ଅଧିକାରୀମାନେ। ପୂର୍ବରୁ 8 ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଥିଲା। ମୁକ୍ତି ପରେ 8 ଜଣଙ୍କ ମଧ୍ୟରୁ 7 ଅଧିକାରୀ ଭାରତ ଫେରିଛନ୍ତି। ଗତବର୍ଷ କତାରରେ ଗିରଫ ହୋଇଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ ଅଧିକାରୀଙ୍କୁ ଅକ୍ଟୋବର 27 ତାରିଖରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ କତାରର ଏକ କୋର୍ଟ। ତେବେ ଏହି ଖବର ଜଣାପଡ଼ିବା ପରେ ସେମାନଙ୍କ ଦଣ୍ଡାଦେଶ ବିରୋଧରେ ଭାରତ ସରକାର ଆବେଦନ କରିଥିଲେ। ମୁକ୍ତ ନୌସେନା ଅଧିକାରୀ ହେଲେ ଅବସରପ୍ରାପ୍ତ commander Purnendu Tiwari, commander Navtej Singh Gill, commander Virendra Kumar Verma, commander Sugunakar Pakala, commander Sanjeev Gupta, commander Amit Nagpal, captain Saurabh Vashisht ଓ ରାଜେଶ ଗୋପ କୁମାର। ତେବେ ରାହା ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟାନ୍ସି ସର୍ଭିସେସରେ କାମ କରୁଥିବା ଭାରତୀୟ ନୌସେନାର ଏହି ଅବସରପ୍ରାପ୍ତ ଅଧିକାରୀମାନେ କତାରରେ 5 ବର୍ଷ ହେଲା ରହିଥିଲେ। ମୁକ୍ତି ପାଇଁ ଭାରତରେ ପହଞ୍ଚିବା ପରେ ଏହି ନୌସେନା ଅଧିକାରୀଙ୍କ ପ୍ରଥମ ପ୍ରତିକ୍ରିୟା ଥିଲା "ଭାରତ ମାତା କି ଜୟ"। ଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇବା ପରେ ସମସ୍ତ 8 ଜଣ ଯାକ ଅଧିକାରୀ ଖୁବ୍ ଜୋରରେ "ଭାରତ ମାତା କି ଜୟ" କହି ବିମାନ ବନ୍ଦର ବାହାରକୁ ଆସିଥିଲେ।
Let us get into this mode. Let this feeling sink in.
हाँ जी।
Let this.
यहाँ आके वाकई बहुत खुशी हो रही है कि वापस इंडिया पहुंच गए हम सेफ एंड साउंड और definitely honourable prime minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि उन्होंने ये होने दिया एंड बस यही बोलना चाहेंगे। Thank you very much.
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level, and specially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of you.
ये वाले दिन का हम बहुत दिनों से वेट कर रहे थे और प्राइम मिनिस्टर मोदी और उनका पर्सनल इंटरवेंशन, उनका इंटरेक्शन और एक और मौका लेना चाहता हूँ कि thank करूंगा अमीर को कतर के, जिनके उनके इंटरेक्शन के कारण आज हम यहाँ खड़े हैं, जिस दिन का हमें बहुत बेसब्री से इंतजार था।
We have waited almost 18 months to be back in India. We are extremely grateful to the Honorable Prime Minister, Sri Narendra Modi ji. It certainly wouldn't have been possible without his personal intervention and that equation with the Emir of Qatar. I think we are grateful to the Government of India, from the bottom of our heart, for the every effort that has been made, and this day wouldn't have been possible without it. Grateful indeed.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଗୋଟିଏ ବଡ଼ ଭାରତର କୂଟନୈତିକ ବିଜୟ ଆମେ କହିପାରିବା। 8 ଅଧିକାରୀ, ନୌସେନା ଅଧିକାରୀ ଯେଉଁମାନେ ରହିଥିଲେ, ସେମାନେ ନୂଆ ଜୀବନ ପାଇ ସ୍ୱଦେଶ ଫେରିଛନ୍ତି।
ନିଶ୍ଚୟ ଏଇଟା ଭାରତର ବଡ଼ କୂଟନୈତିକ ବିଜୟ ଯେ ପୂର୍ବତନ 8 ଜଣ ନୌସେନା ଅଧିକାରୀ ଯେଉଁମାନେ ଗୁଇନ୍ଦା ଅଭିଯୋଗରେ କାତାର ଏକ କୋର୍ଟରେ ମୃତ୍ୟୁଦଣ୍ଡାଦେଶ ଭୋଗୁଥିଲେ, ଭାରତର ନିରବିଚ୍ଛିନ୍ନ ଉଦ୍ୟମ ଫଳରେ ଏବଂ ଡିସେମ୍ବର 1ରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମୁଖ୍ୟ କାତାର ଅଲବିଦିନ ସହିତ ଯୋଉ କଥାବାର୍ତ୍ତା ହେଲେ ଦୁବାଇରେ ଯୋଉ ବିଶ୍ୱ ଜଳବାୟୁ ସମ୍ମିଳନୀ ହଉଥିଲା ସେଇଠି, ଏବଂ ଜୟଶଙ୍କର ଯିଏ ବୈଦେଶିକ ମନ୍ତ୍ରୀ ଏବଂ ବୈଦେଶିକ ବିଭାଗ ଆଇନଗତ ସହାୟତା ଦେଇକି ନିରବିଚ୍ଛିନ୍ନ ଭାବରେ ମୃତ୍ୟୁ ଦଣ୍ଡାଦେଶରୁ କୋହଳ ପାଇଲେ, ଜେଲ ପାଇଲେ ଏବଂ ଜେଲ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତି ପାଇଲେ, 7 ଜଣ ଫେରିଛନ୍ତି। ଭାରତ ସହିତ କାତାରର ସମ୍ପର୍କ ବହୁତ ଭଲ, କାରଣ 8 ଲକ୍ଷ ଭାରତୀୟ କାତାରରେ ବସବାସ କରୁଛନ୍ତି ଏବଂ ସେମାନେ ଗତ ବର୍ଷ ସର୍ବାଧିକ ବୈଦେଶିକ ମୁଦ୍ରା ଭାରତକୁ ପ୍ରଦାନ କରିଛନ୍ତି। ତା ସହିତ ଭାରତ LNG ସେଠୁ ଆମଦାନୀ କରୁଛି ଏବଂ ଭାରତ ସହିତ କାତାରର ବାଣିଜ୍ୟ ସମ୍ପର୍କ ମଧ୍ୟ ବହୁତ ଭଲ। ତେଣୁ କାତାରର ଯିଏ ରାଷ୍ଟ୍ରମୁଖ୍ୟ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ପ୍ରଧାନମନ୍ତ୍ରୀଙ୍କ କଥା ବା ବୈଦେଶିକ ବିଭାଗ ଭାରତ ସରକାରଙ୍କ ଅନୁରୋଧ ରକ୍ଷା କରିକି ଯେଉଁମାନେ ଗୁଇନ୍ଦା ଅଭିଯୋଗରେ ଇସ୍ରାଏଲ ପାଇଁ ଗୁଇନ୍ଦା ଅଭିଯୋଗରେ ଦଣ୍ଡାଦେଶ ପାଇଥିଲେ, ସେମାନଙ୍କ ଶେଷରେ ମୁକ୍ତି ପାଇଲେ। ଏବଂ ଏମାନେ ସବୁ ପୂର୍ବତନ ନୌସେନା ଅଧିକାରୀ ଏବଂ ଜଣେ ସେଥିରେ ପୁରସ୍କାର ପ୍ରାପ୍ତ ନୌସେନା ଅଧିକାରୀ। ତେଣୁ 8 ଜଣ ଭାରତୀୟଙ୍କର ମୂଲ୍ୟବାନ ଜୀବନ ସୁରକ୍ଷିତ ହେଲା ଭାରତ ସରକାରଙ୍କ ଉଦ୍ୟମ ଫଳରେ। ନିଶ୍ଚିତ ଭାବରେ ଏଇଟା ଏକ
ଭାରତ ସରକାର ଇଏ ଗୋଟିଏ ବଡ଼ ଉଦ୍ୟମ ରହିଥିଲା ଏବଂ ତାଙ୍କ ଉଦ୍ୟମ ଫଳରେ ଇଏ ପୂର୍ବତନ ନୌସେନା ଅଧିକାରୀମାନଙ୍କର ଜୀବନ ବଞ୍ଚିଛି, ସ୍ୱଦେଶ ଫେରିଛନ୍ତି। ଗୋଟେ ବଡ଼ କୂଟନୈତିକ ବିଜୟ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।